39th Flower Show Roads and Building Division ने ऑर्गेनाइज किया है। इसमें टोटल 140 पार्टिसिपेंट्स ने पार्टिसिपेट करा है। 48 टोटल कैटेगरीज हैं। यहाँ पे अलग अलग टाइप के फ्लावर्स हैं, मैरीगोल्ड, डहलिया, साल्विया, एंटीरनम। आप देख सकते हैं कि अलग अलग टाइप के वेजिटेबल्स भी है, ब्रिंजल, पपाया, कॉलीफ्लावर, कैबेज। तो काफ़ी अच्छा शो ऑर्गेनाइज करा है एंड पार्टिसिपेंट्स ने सबने बहुत अच्छे से पार्टिसिपेट किया है। वेजिटेबल्स, फ्लावर वगैरह का मार्किंग हम फोलिएज के बेसिस पे, नंबर ऑफ लीव्स के बेसिस पे कर रहे हैं। साइज़ कैसा है, शेप कैसा है एंड कलर कैसा है, इन सब बेसिस पे हम first, second and third participants choose करेंगे।
ମୋ ନାଁ ଅନିଲ କୁମାର ସେଠୀ। ମୁଁ ଅଛି ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ହର୍ଟିକଲଚର, ଜଗତସିଂହପୁର। ଆମର ଏଇଠି ପ୍ରତିବର୍ଷ ଯେଉଁ ଫ୍ଲାୱାର ଶୋ ହେଉଛି, ଏଥିରେ ଏଇ ବର୍ଷ ଆମର 143 ଏଣ୍ଟ୍ରିଜ୍ ଅଛି ଆଉ 48 କ୍ୟାଟେଗୋରିଜ୍ ରଖିଛନ୍ତି ଯେଉଁ ସ୍ପେସିସ୍ ବିଭିନ୍ନ ପ୍ରକାର। ଏଇ 48 କ୍ୟାଟେଗୋରିଜ୍ ଆମର ଫ୍ଲାୱାର୍ସ, ଭେଜିଟେବଲ୍ସ, ଫୋଲିଏଜ୍ ଏଇସବୁ ଜିନିଷ ଗୁଡ଼ା ରଖାହେଇଛି। ପଟେଡ଼ ପ୍ଲାଣ୍ଟସ୍ ରଖାହେଇଛି। ତାପରେ ଆମର ଗାର୍ଡ଼େନ୍ସ ଯେଉଁ ଅଛି, ଆମର ସ୍ମଲ୍, ମିଡ଼ିୟମ୍, ଲାର୍ଜ ଗାର୍ଡ଼େନ୍ସ ରହୁଛି। ଇନଷ୍ଟିଟ୍ୟୁସନାଲ୍ ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ବି ତାଙ୍କର ଘରେ ଯେଉଁ କରିଛନ୍ତି, ଗାର୍ଡ଼େନ୍ କରିଛନ୍ତି। ଏଗୁଡ଼ା ସବୁ ନେଇକି ହେଇଛି ପ୍ରୋଗ୍ରାମଟା। ଫ୍ଲାୱାର୍ସରେ ତ ବହୁତ ଭେରାଇଟି ରଖାହେଇଛି। ଆମର ମେନଲି ଏଇଠି ଇନକାଟା ବହୁତ ଭଲ ହେଇଛି ଯେଉଁ, ଆଉ ତା'ର ସେପ୍ ଆଉ ସାଇଜ୍ ବହୁତ ବଡ଼ ବଡ଼ ଭଲ ହେଇଛି। ଇନକା ଅଛି, କାର୍ନେସନ୍ ଅଛି, ଆନ୍ଥୋରିୟମ୍ ଅଛି ଆମର ଏଇଠି, ଜରବେରା, ଡାଲିଆ, ରୋଜ୍, ଫ୍ରେଞ୍ଚ ମେରିଗୋଲ୍ଡ ଆଉ ସାଲଭିଆ, ଏମିତି ଭଲ ଭେରାଇଟି ସବୁ ଲଗେଇଛନ୍ତି। ସିଜନାଲ୍ସ ଗୁଡ଼ା, ୱିଣ୍ଟର ସିଜନାଲ୍ସ ଲଗେଇଛନ୍ତି। ହଁ, ଆମର ମେନଲି ମାର୍କିଂଟା ତାଙ୍କର ଆମର ମେନଲି ସାଇଜ୍, କଲର୍ ଆଉ ଫ୍ରେଶନେସ୍ ଆଉ କମ୍ପୋଜିସନ୍, ଏଇଗୁଡ଼ା ସବୁ ଦେଖିକି ଆମେ ତାର ମାର୍କିଂଟା କରାହେଉଛି। ଏବେ ତ ଖରା ଆସିନି, ଏଇଟା ଫେବୃଆରୀ ଚାଲିଛି। ଏଇଟା ଆଉ ଟିକେ ଏର୍ଲିୟର ହେଇଥାନ୍ତା, ଜାନୁଆରୀ ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ରେ ହେଇଥିଲେ ବେଟର୍ ହେଇଥାନ୍ତା। କାହିଁକିନା ଗୁଡ଼ାଏ ଫୁଲ ଯେଉଁଗୁଡ଼ା ଫୁଟି ଆସିଛି ସେଇଟା ଶୁଖିଗଲାଣି, ଯେଉଁଗୁଡ଼ା ରହିଛି ସେଇଟା ଫ୍ରେଶନେସ୍ ରହୁନି, ମାନେ ଟାଇମ୍ ଟିକେ ଗଡ଼ିଗଲା। ଏଇଟା ଆମର ଜାନୁଆରୀ ଫାର୍ଷ୍ଟ, ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ରେ କରିଥିଲେ ବେଟର୍ ହେବ।
ଆଜି ଆମେ ପାରାଦ୍ୱୀପ ବନ୍ଦରରେ 39ତମ ଫୁଲ ପ୍ରଦର୍ଶନୀର ଆୟୋଜନ କରିଛେ। ଏହା ବନ୍ଦର ଅଧିକାରୀଙ୍କ ଦ୍ୱାରା, ବନ୍ଦର ପ୍ରଶାସନ ଦ୍ୱାରା ଆୟୋଜନ କରାଯାଇଛି ପ୍ରତିବର୍ଷ ପରି। କେବଳ କୋଭିଡ଼ ସମୟରେ ଗୋଟିଏ ଦୁଇଥର ଆମେ ଏଭଳି ଆୟୋଜନକୁ ମିସ୍ କରିଛେ, କିନ୍ତୁ ଅନ୍ୟ ସମୟରେ ବନ୍ଦର କର୍ତ୍ତୃପକ୍ଷ ସବୁବେଳେ ଆୟୋଜନ କରିଥାନ୍ତି। ଆପଣ ଜାଣିଛନ୍ତି, ପାରାଦ୍ୱୀପ ବନ୍ଦରରେ ଯେତେ ଗାର୍ଡ଼େନ, ପାର୍କ ଏବଂ ଆମର ଯେଉଁ ଆଭିନ୍ୟୁ ପ୍ଲାଣ୍ଟେସନ୍ ହେଇଛି, ବନ୍ଦର ସହରକୁ କେମିତି ସରସ ସୁନ୍ଦର କରି ରଖିବା ଏବଂ ବନ୍ଦର ଅଧିବାସୀଙ୍କ ମନୋରଞ୍ଜନ ପାଇଁ ଏବଂ ବନ୍ଦର ଅଧିବାସୀଙ୍କର ହିତରେ ଏସବୁ କାର୍ଯ୍ୟ କରାଯାଇଥାଏ। ପାରାଦ୍ୱୀପ ବନ୍ଦର ଗୋଟିଏ କାର୍ଗୋ ହ୍ୟାଣ୍ଡଲିଂ ପୋର୍ଟରେ ଭାରତରେ ଏକ ନମ୍ବର ହେଇଥିଲେ ମଧ୍ୟ କିଭଳି ଏହାର ପରିବେଶକୁ ଏବଂ ସୁରକ୍ଷିତ ରଖିବା, ଏ ପାଇଁ ପାରାଦ୍ୱୀପ ବନ୍ଦର ନିରନ୍ତର କାର୍ଯ୍ୟ କରିଥାଏ। ଏବଂ ପାରାଦ୍ୱୀପ ବନ୍ଦର ଦ୍ୱାରା ଆପଣ ଜାଣିଛନ୍ତି, ଏ ଯେଉଁ ଗାର୍ଡ଼େନ ଆଉ ପାର୍କ ବ୍ୟତୀତ ଯେଉଁ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏହାଦ୍ୱାରା ଏକ ଅର୍ବାନ ଜଙ୍ଗଲ, ସହରୀ ଜଙ୍ଗଲ ସୃଷ୍ଟି ହୋଇଛି। ଏବଂ ଆପଣମାନେ ଏ ବିଷୟରେ ନିଶ୍ଚୟ ଇଏ ଆମର ପ୍ରିଣ୍ଟିଂ ମିଡ଼ିଆ ଦ୍ୱାରା ଅବଗତ ଅଛନ୍ତି ଯେ ବିଭିନ୍ନ ସମୟରେ ଆମର ଜଙ୍ଗଲର ପଶୁପକ୍ଷୀମାନେ କିଭଳି ଏଠାରେ ଆସି ଆଶ୍ରୟ ନେଇପାରୁଛନ୍ତି ଏବଂ ଏ ଯେଉଁ ପାରାଦ୍ୱୀପ ବନ୍ଦର ସହିତ ଏହାର ଅନ୍ତେବାସୀମାନେ କିଭଳି ଏହିସବୁ କାର୍ଯ୍ୟକ୍ରମରେ ସାମିଲ ହେବେ, ସେଥିପାଇଁ ଏଇ ଯେଉଁ ଫୁଲ ପ୍ରଦର୍ଶନୀର ଆୟୋଜନ, ସେମାନେ କିଭଳି ଉତ୍ସାହିତ ହେବେ। ସେ ପୁରସ୍କାର ଏକ ମାଧ୍ୟମ ମାତ୍ର, କିନ୍ତୁ ଏଇ ପୁରସ୍କାର ଦେବା ମୁଖ୍ୟ ଉଦ୍ଦେଶ୍ୟ ନୁହଁ। କିନ୍ତୁ ଏ ପ୍ରଦର୍ଶନୀ ଆୟୋଜନ କରି ସେମାନଙ୍କୁ ପ୍ରତିବର୍ଷ କେମିତି ନିଜ ବାଡ଼ି ବଗିଚାରେ ଫୁଲ ଚାରା ଲଗାଇବା, ଫୁଲର ଯତ୍ନ ନେବା, ଏସବୁ ବିଷୟରେ ଅବଗତ କରିବା ପାଇଁ ଏହା ଆମର ଏକ ପ୍ରୟାସ ମାତ୍ର।
କେତେ ଜଣ ଏଥିରେ ପାର୍ଟିସିପେଟ୍?
ଏ ବର୍ଷ ପ୍ରାୟ 122 ଜଣ ପାର୍ଟିସିପାଣ୍ଟ ଏଥିରେ ଭାଗ ନେଇଛନ୍ତି। ଏହାଛଡ଼ା 21ଟି ଗାର୍ଡ଼େନ ମଧ୍ୟ ସେମାନେ ଭାଗ ନେଇଥିବାରୁ ସେମାନଙ୍କୁ ଜଜମେଣ୍ଟର ଅନ୍ତର୍ଭୁକ୍ତ କରାଯାଇଛି। ସେମାନଙ୍କୁ ମଧ୍ୟ ବିଭିନ୍ନ କାଟେଗୋରୀରେ ପୁରସ୍କୃତ କରାଯିବ ଏବଂ ସମସ୍ତ ବିଭାଗକୁ ନେଇ ଆମେ 44ଟି, 44 ବିଭାଗରେ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ଆଜି ସନ୍ଧ୍ୟାବେଳେ ପୁରସ୍କୃତ କରିବୁ। ଏହା ନିଶ୍ଚୟ ଏକ ବ୍ୟତିକ୍ରମ। ଏକ ଶିଳ୍ପ ସହର ହେଇଥିଲେ ମଧ୍ୟ ଏଠାରେ ପାରାଦ୍ୱୀପ ବନ୍ଦର ଆମର ଯେଉଁ କାର୍ଗୋ ହ୍ୟାଣ୍ଡଲିଂ କରୁଛି, ଦେଶରେ ନମ୍ବର 1 ହେଇଥିଲେ ମଧ୍ୟ ଏବଂ ଏହାର ଚାରିପାଖେ ଯଥା ଇଫ୍କୋ, PPL, IOCL ଭଳି ଶିଳ୍ପ ନଗରୀ ଗଢ଼ି ଉଠିଥିଲେ ମଧ୍ୟ ଆମେ ବହୁତ ଯତ୍ନ ନେଇ ଆମର ଯେଉଁମାନେ ନିୟୋଜିତ ଅଛନ୍ତି କଣ୍ଟ୍ରାକ୍ଚୁଆଲ ୱାର୍କର ଏବଂ ଆମ ଓଡ଼ିଶା ରାଜ୍ୟ ବନ ଉନ୍ନୟନ ନିଗମ ଯେଉଁ ତାଙ୍କୁ ମଧ୍ୟ ଆମେ ନିୟୋଜିତ କରିଛୁ। ସେମାନେ ମଧ୍ୟ ଆମର କିଛି ଗାର୍ଡ଼େନ୍ ମେଣ୍ଟେନ୍ କରୁଛନ୍ତି। ଆଉ ଏବଂ ଅଧେ କାର୍ଯ୍ୟ ଆମେ ନିଜେ ପାରାଦ୍ୱୀପ ବନ୍ଦର ନିଜେ ବିଭିନ୍ନ କଣ୍ଟ୍ରାକ୍ଟ ଥ୍ରୋରେ କରୁଛନ୍ତି। ତେଣୁ ଏଭଳି କରିବାକୁ ଯାହା କିଛି ଅର୍ଥ ବ୍ୟୟ ମଧ୍ୟ ବନ୍ଦର କର୍ତ୍ତୃପକ୍ଷ ବହନ କରୁଛନ୍ତି ଏବଂ ଏହାର ଯଥେଷ୍ଟ ଯତ୍ନ ନିଆଯାଇ ଆମର କାର୍ଗୋ ହ୍ୟାଣ୍ଡଲିଂ ସହିତ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବାର ନିରନ୍ତର ପ୍ରୟାସ ବନ୍ଦର କର୍ତ୍ତୃପକ୍ଷ କରିଛନ୍ତି।
ପାରାଦ୍ୱୀପ पोर्ट ने हर साल एक फ्लावर शो ऑर्गेनाइज करता है। इस साल भी बड़े स्केल में हम फ्लावर शो ऑर्गेनाइज कर रहे हैं। ऑलमोस्ट 150 पार्टिसिपेंट्स इसमें भाग ले रहे हैं 48 कैटेगरीज में। As you know that Paradip Port ने एक ग्रीन पोर्ट इन मेकिंग, काफ़ी लास्ट 3-4 साल से हम लोग प्लांटेशन हेवी कर रहे हैं। ऑलमोस्ट एवरी ईयर 1 लाख प्लांटेशन कर रहे हैं। ब्यूटिफिकेशन ऑफ the premises के लिए हायर प्रायोरिटी दिया गया है। उड़ीसा फॉरेस्ट डेवलपमेंट कॉरपोरेशन का सपोर्ट लेके, उसका टेक्निकल सपोर्ट लेके हम लोग गार्डन्स डेवलप किया, एग्जिस्टिंग गार्डन्स को और ब्यूटिफाई करने के लिए, और we are improving the central medians and kerb plantations. So overall ये फीलिंग आना चाहिए पारादीप पोर्ट में अंदर आने से एक it is a green port, एक गार्डन पोर्ट है, उसी फीलिंग आने के लिए। सो विजिटर्स के लिए, कॉलोनी पीपल के लिए, so they should have a better environment, ecosystem बनाने के लिए हम कोशिश कर रहे हैं। उसी का पार्ट है ये flower show. Flower show is basically जो जो अपना घर में, अपना गार्डन्स में जो अच्छी काम कर रहे हैं, उसको रिकॉग्नाइज करके उसको मोटिवेट करने के लिए फ्लावर शो ऑर्गेनाइज करता है। ये फ्लावर शो में I am very happy that many people have participated and it will be grand success. Thank you.